Welcome to my dear student. ଆଜିର ଭିଡ଼ିଓରେ ଆମେ CHSE 2023 ପାଇଁକି important 2 and 3 mark କ୍ୱେଶ୍ଚନର answer solution ନେଇକି ଡିସ୍କସନ୍ କରିବା। ଆଜି ଆମେ ୟୁନିଟ୍ 6 ଅପ୍ଟିକ୍ସର କ୍ୱେଶ୍ଚନ୍ ଏବଂ ତାହାର ଆନ୍ସର୍ ନେଇକି ଡିସ୍କସନ୍ କରିବା। ଆଜିର ଭିଡ଼ିଓ ହେବ ପାର୍ଟ 15। ୟା ପୂର୍ବରୁ ପାର୍ଟ 14 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିସାରିଛୁ। ଅଲ୍ ଲିଙ୍କ ଡେସ୍କ୍ରିପସନ୍ରେ ତୁମେ ପାଇଯିବ। ତ ଚାଲ ଆରମ୍ଭ କରିବା ଅପ୍ଟିକ୍ସର କ୍ୱେଶ୍ଚନ୍ ଏବଂ ତାହାର ଆନ୍ସର୍ 2 and 3 mark ପାଇଁକି। କ୍ୱେଶ୍ଚନ୍ ନମ୍ବର 45ରେ ଥିଲା "State and explain Huygens principle." କ'ଣ ଲେଖିବା ଦେଖ, ଏମିତି ଲେଖିବା ଯେ ହାଇଜେନ୍ସ ପ୍ରିନ୍ସିପାଲ ଲେଖିବା। According to Huygens principle, each point on a wave front is a source of secondary waves which add up to give a wave front at any later time. Then ତାପରେ କହିଛି ଯେ "Explain the Huygens principle." ତାର ମାନେ ଏଜମ୍ପସନ୍ସ ତୁମକୁ ଦେବାକୁ ପଡ଼ିବ। ତାହେଲେ ଏଜମ୍ପସନ୍ସ ଅଫ୍ this principal କ'ଣ ଲେଖିବା? ଏଜମ୍ପସନ୍ସରେ ଯେ each point on a wavefront acts as a fresh source of new disturbance called secondary waves or wavelets. The secondary wavelets spread out in all direction with the speed of light at a given medium. The new wavefront at any later time is given by the forward envelope of the secondary wavelets at that time. ଏବେ ଦେଖ, ଏବେ ମନେକର ଏଇଠି ତମର ଅଛି ଗୋଟେ ସୋର୍ସ ଅଛି, ଏଇଟା ହେଉଛି ସୋର୍ସ। ତାହେଲେ ଏଇ ସୋର୍ସ ପାଇଁକି ଆଟ୍ ଏନି ଇନଷ୍ଟାଣ୍ଟ ଏ ବି ହେଉଛି ଗୋଟେ ୱେଭ୍ ଫ୍ରଣ୍ଟ। ଏଇ ୱେଭ୍ ଫ୍ରଣ୍ଟ ଉପରେ ଯେତିକି ପଏଣ୍ଟ ଅଛି, ଅଲ୍ ପଏଣ୍ଟ ଇଏ କ'ଣ କରେ ନା ସେକେଣ୍ଡାରୀ ୱେଭ୍ ଫ୍ରଣ୍ଟ ଜେନେରେଟ୍ କରେ ଏବଂ ଇଏ ଆଗକୁ ସ୍ପ୍ରେଡ୍ ହୁଏ with the speed of light, okay? ତାହେଲେ ଏଇ ୱେଭଲେଟ୍ ଉପରେ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ଯେହେତୁ ସେକେଣ୍ଡାରୀ ୱେଭଲେଟ୍ସ ଜେନେରେଟ୍ କରୁଛି, ତାହେଲେ ତାକୁ ଆମେ ଏମିତି ଦେଖେଇବା, ଏମିତି ସ୍ପେରିକାଲ ୱେଭଲେଟ୍ସ, ସ୍ପେରିକାଲ ୱେଭ୍, ଏମିତି ସ୍ପେରିକାଲ ସୋର୍ସ, ସେକେଣ୍ଡାରୀ ସୋର୍ସ ସେ କ୍ରିଏଟ୍ କରିବ। ତାହେଲେ ଏଇ ସବୁଯାକ ସେକେଣ୍ଡାରୀ ସୋର୍ସ, ଏଇ ୱେଭଲେଟ୍ସ ଉପରେ ଯେତେ ପଏଣ୍ଟ ଅଛି ସବୁଯାକ ସେକେଣ୍ଡାରୀ ସୋର୍ସ ଜେନେରେଟ୍ କରିବ ଏବଂ ତାକୁ ଆମେ ଯଦି ଗୋଟିଏ କମନ୍ ଟେଞ୍ଜେଣ୍ଟ ଡ୍ର କରିବା, ତାହେଲେ ସେଟା ହେବ ଫରୱାର୍ଡ ଏନଭେଲାପ ଏବଂ ଏଭଳି ଭାବରେ ଏଇ ୱେଭ୍ ଗୁଡ଼ା ଆଗକୁ ଏମିତି କ'ଣ ଫରୱାର୍ଡ ହୁଏ। Okay, so this is the Huygens principle. ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି compare between the objective and the eyepiece of compound microscope. କ'ଣ କରିବା ଦେଖ, ଏମିତି ଲେଖିବା ଅବଜେକ୍ଟିଭ ଏବଂ ଆଇପିସ୍। ଫାର୍ଷ୍ଟ ପଏଣ୍ଟ ହେଲା it is a convex lens of very short focal length. It is a convex lens of large focal length comparatively objective. ତାହେଲେ ଅବଜେକ୍ଟିଭଟା ହେଉଛି ସର୍ଟ ଫୋକାଲ ଲେନ୍ଥ, ଆଇପିସ୍ଟା ହେଉଛି large focal length than objective. ଏବେ ଅବଜେକ୍ଟିଭ ଏବଂ ଆଇପିସ୍ରେ ଯେଉଁ ଆମେ କନଭେକ୍ସ ଲେନ୍ସ ୟୁଜ୍ କରୁ, ହେଲା, ସେଇ କନଭେକ୍ସ ଲେନ୍ସର ଫୋକାଲ ଲେନ୍ଥ ଏବଂ ତାର ଆପାର୍ଚାର ବୋଥ୍ ସ୍ମଲ୍ ହେଇଥାଏ, ବଟ୍ କମ୍ପାରେଟିଭଲି ଆଇପିସର ଅବଜେକ୍ଟିଭ ଠାରୁ ଟିକେ ଲାର୍ଜ ହେଇଥାଏ। ଆଚ୍ଛା, ସେକେଣ୍ଡ ପଏଣ୍ଟରେ ଲେଖିବା it has very small aperture. ଆଚ୍ଛା, ଦୁଇ ନମ୍ବର ପଏଣ୍ଟରେ ଆଇପିସ୍ରେ ଲେଖିବା it has large aperture than the objective, objective ଠାରୁ ଲାର୍ଜ ହେବ। ଓକେ, ବାସ୍ ଏଇ ଦୁଇଟା ଲେଖିବ, ଟୁ ମାର୍କିଆ ଥାଏ ଏଟା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି ଯେ effect of increasing separation of the slits in Young's double slit experiment. Young's double slit ଏକ୍ସପେରିମେଣ୍ଟରେ ମନେକର ଏଠି ଗୋଟେ ସୋର୍ସ ଅଛି, ତାହେଲେ ଏଇ ସୋର୍ସ ଠାରୁ ଗୋଟିଏ ଯେଉଁ ସିଙ୍ଗଲ କଲରର ଯେଉଁ ଲାଇଟ୍ ବାହାରୁଛି, ତାକୁ ଆମେ ଏଇ ସ୍ଲିଟ୍, ଦୁଇଟିଆ ସ୍ଲିଟ୍ ଦେଇକି ପାସ୍ କରିବା। ଅର୍ଥାତ୍ ଏଟା ହେଇଯିବ ଗୋଟେ ମନୋକ୍ରୋମେଟିକ୍ ଲାଇଟ୍ ସୋର୍ସ S1 ଏବଂ S2। ତା ଭିତରେ ସେପାରେସନଟା ହେଇଥାଏ ସ୍ମଲ୍ ଡି ଏବଂ ଏଇ ସ୍ଲିଟ୍ସ ଠାରୁ କ୍ୟାପିଟାଲ ଡି ଡିଷ୍ଟାନ୍ସରେ ସ୍କ୍ରିନ୍ ଥାଏ ଏବଂ ସ୍କ୍ରିନ୍ ଉପରେ ଗୋଟେ ପଏଣ୍ଟ ପି, ଯେଉଁଠି ଇଣ୍ଟରଫେରେନ୍ସ ପ୍ୟାଟର୍ନ ଆମେ ଅବଜର୍ଭ କରୁଛୁ। ଏଇ ଇଣ୍ଟରଫେରେନ୍ସ ପ୍ୟାଟର୍ନ ବା ଫ୍ରିଞ୍ଜର ଯେଉଁ ଫ୍ରିଞ୍ଜ ୱିଡ୍ଥ ସେ ହେଉଛି ବିଟା ଏବଂ beta is equals to d lambda by small d, ଯେଉଁଠି ଏଇ ଲାମ୍ଡା ହେଉଛି wavelength of the light we used. ଏବେ ତୁମକୁ କହିଛି ଯେ increase of the separation of the slit, ଅର୍ଥାତ୍ ଡି ଯଦି ବଢ଼ିବ ତାହେଲେ କ'ଣ ହେବ, କ'ଣ ଏଫେକ୍ଟ ହେବ? ଦେଖ, ଡି ଯଦି ବଢ଼ିବ ତାହେଲେ ଅବଭିୟସଲି ଆମେ ଜାଣିପାରୁଛୁ ଯେ ବିଟା କ'ଣ ହେବ, ଡିକ୍ରିଜ୍ ହେବ। ସେଇଥିପାଇଁ ଆମେ ଲେଖିବା if separation between the slits d is increases, then the fringe width will decreases. ଖୁବ୍ ସିମ୍ପଲ୍। ଏଭଳି କ୍ୱେଶ୍ଚନ୍ ଯଦି ରହିବ, ଫଟାଫଟ ଏମିତି ଲେଖିଦେଇକି ପଳେଇ ଆସିବ, ଡାୟାଗ୍ରାମ ଦେବା ନେସେସାରୀ ନୁହଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି 48।
What is the total internal reflection? ତାହେଲେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଆଉ କ୍ରିଟିକାଲ ଆଙ୍ଗେଲ, ଏଇ ଦୁଇଟା ଜିନିଷ ଖୁବ୍ ଖୁବ୍ ଇମ୍ପୋର୍ଟାଣ୍ଟ। ଭଲସେ ୟାକୁ ପ୍ରାକ୍ଟିସ୍ କରିକି ଯିବ। ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ବା କ୍ରିଟିକାଲ ଆଙ୍ଗେଲ ପାଇଁକି ଲାଇଟ୍କୁ ଯେଉଁ କଣ୍ଡିସନ୍ ମାନିବାକୁ ପଡ଼ିବ, ସେଟା ହେଉଛି ଡେନ୍ସର ଠାରୁ ରେୟାରକୁ ଯିବାକୁ ପଡ଼ିବ, ହେଲା। When light ray denser medium to rare medium ଯିବ, ସେତେବେଳେ ଏଇ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଏବଂ କ୍ରିଟିକାଲ ଆଙ୍ଗେଲ ଏଇ କେସ୍ଟା ଆମକୁ ଦେଖିବାକୁ ମିଳିବ। ଯଦି ଏଇଟା ଯଦି ଗୋଟେ ସୋର୍ସ ହେବ, ଏଇଟା ଯଦି ମନେକର ଏଇଟା ଗୋଟେ ଅବଜେକ୍ଟ ଅଛି, ଅବଜେକ୍ଟ ମନେକର ଏଇଠି ଅଛି, ଏଇ ଅବଜେକ୍ଟ ଠାରୁ ଲାଇଟ୍ ଯଦି ସିଧା ଏମିତି ବାହାରିବ, ତାହେଲେ ୱିଦାଉଟ୍ ଏନି ଡେଭିଏସନ୍ ଏମିତି ସିଧା ସେ ପାସ୍ ହେଇଯିବ। ଏବଂ ଏଇଟା ହେଉଛି କ'ଣ ନା air water interface. As per example ମୁଁ ଧରିଦେଇଛି ଯେ ରେୟାର ମିଡ଼ିୟମଟା ହେଉଛି ଏୟାର ଆଉ ଡେନ୍ସର ମିଡ଼ିୟମଟା ହେଉଛି ୱାଟର। ଯଦି ଟିକେ ଏଙ୍ଗେଲରେ ପଡ଼ିବ, ମନେକର ଇଣ୍ଟରଫେସ୍ ସହିତ ଇଏ 90 ଡିଗ୍ରୀ ଥିଲା, ଏବେ ଇଣ୍ଟରଫେସ୍ ସହିତ ମନେକର ଏଟା ହେଉଛି ଗୋଟିଏ ଏଙ୍ଗେଲରେ ଏମିତି ଯଦି ଇନସିଡେଣ୍ଟ ହେବ, ଅର୍ଥାତ୍ ଏଇ ନର୍ମାଲ ସହିତ, ଇଏ ନର୍ମାଲ ସହିତ 0 ଡିଗ୍ରୀ ଏଙ୍ଗେଲରେ ଥିଲା, ଏବେ ନର୍ମାଲ ସହିତ ଏଙ୍ଗେଲ ବଢ଼ିଛି, ଅର୍ଥାତ୍ I ଏଙ୍ଗେଲରେ ଇନସିଡେଣ୍ଟ ହେଇଛି, ସେତେବେଳେ କ'ଣ ହେବ ନା angle of the refraction R ହେବ। ଏବଂ ଯଦି ଡେନ୍ସର ମିଡ଼ିୟମରୁ ରେୟାର ମିଡ଼ିୟମକୁ ଯିବ, ତାହେଲେ ନର୍ମାଲ ଠାରୁ ସେ କ'ଣ ହେବ ନା ଏୱେ ପଳେଇବ ରେଟା, ତାହେଲେ ଆର୍ଟା greater than that of the incident angle I ହେବ। ଏବେ ଆଉ ଟିକେ ଅଧିକା ଆଙ୍ଗେଲରେ ଯଦି ଇନସିଡେଣ୍ଟ କରିବା ଏବଂ ସେଇ ଆଙ୍ଗେଲଟା ଏମିତିକା ହେବ ଯେ angle of the refraction 90 degree ହେବ, ସେତେବେଳେ ସେଇ ଆଇକୁ କୁହାଯାଏ ଆଇସି, ଅର୍ଥାତ୍ କ୍ରିଟିକାଲ ଆଙ୍ଗେଲ। ଏବେ ସେକେଣ୍ଡ କେସ୍ ଦେଖ, ଯଦି ଆଉ ଟିକେ ଅଧିକା ଆଙ୍ଗେଲରେ ଇନସିଡେଣ୍ଟ ହେବ, ଅର୍ଥାତ୍ ଏଇଟା ଯଦି, ଅର୍ଥାତ୍ ଆଇ ଯଦି ଗ୍ରେଟର ଦେନ୍ ଆଇସି ହେବ, ଅର୍ଥାତ୍ କ୍ରିଟିକାଲ ଆଙ୍ଗେଲ ଠାରୁ ଅଧିକା ଆଙ୍ଗେଲରେ ଯଦି ଇନସିଡେଣ୍ଟ ହେବ, ତାହେଲେ ସେଇ ରେ ରେୟାର ମିଡ଼ିୟମକୁ ନ ଯାଇକି ପୁଣି ସିଏ ଡେନ୍ସର ମିଡ଼ିୟମକୁ ବ୍ୟାକ୍ କରିବ ଏବଂ ଏଇ ଫେନୋମେନନକୁ କୁହାଯାଏ TIR, ଅର୍ଥାତ୍ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ଓକେ, ତମକୁ କହିଛି what is the total internal reflection? ଖାଲି ଡେଫିନେସନ୍ ଲେଖିଲେ ହେବ। ଆଉ ଡେଫିନେସନ୍ ପାଇଁକି ତମକୁ ଏତିକି ମୁଁ ବୁଝେଇଦେଲି, ବଟ୍ ଡେଫିନେସନ୍ କେମିତି ଲେଖିବା ନା the phenomenon in which a ray of light travelling denser to rare medium with greater than critical angle, then the ray is totally reflected back into the denser medium is called total internal reflection. Clear ହେଇଛି? ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, Question number 49, what is the critical angle? Write its mathematical form. ତାହେଲେ କ୍ରିଟିକାଲ ଆଙ୍ଗେଲ କାହାକୁ କହିବା? କ୍ରିଟିକାଲ ଆଙ୍ଗେଲ ଦେଖ, ଏଇଠି ତୁମେ ଭଲସେ ଜାଣିପାରିବ ଯେ ଯେତିକି ଆଙ୍ଗେଲରେ ଡେନ୍ସର ମିଡ଼ିୟମରେ ଇନସିଡେଣ୍ଟ ହେଲେ, ଠିକ ଅଛି ନା, angle of the refraction in the rare medium ଏଟା କ'ଣ ହୁଏ? 90 ଡିଗ୍ରୀ ହୁଏ। ତ ସେଇ angle of incident in denser ମିଡ଼ିୟମରେ ତାକୁ କୁହାଯାଏ କ୍ରିଟିକାଲ ଆଙ୍ଗେଲ। ତାହେଲେ ଡେଫିନେସନ୍ ଏମିତି ଦେବା, the angle of incident in the denser medium for which, ଏଟା ହେଉଛି for which the angle of refraction in the rare medium is 90 degree is called the critical angle for the denser medium. Mathematical form ଦେଖିବା। ଦେଖ, ମ୍ୟାଥମେଟିକାଲ ଫର୍ମ ଏଇ କେସ୍ରେ ଆମେ କ'ଣ ଦେଖିପାରିବା? ଆମେ କ'ଣ ଜାଣିଛୁ? Sin I by sin r, sin I by sin r ମାନେ କ'ଣ? ମ୍ୟୁ। ଏବେ I ହେଉଛି ଏଇଟା angle of the incidence, angle of the refraction R, R ମାନେ ହେଉଛି ଏଇ କେସ୍ରେ ହେଉଛି 90 ଡିଗ୍ରୀ, ବଟ୍ ଆମେ କ'ଣ ଜାଣିଛୁ? Sin I by sin r ମାନେ ହେଉଛି ମ୍ୟୁ। ମ୍ୟୁ ମାନେ ଏଠି ହେଇଯିବ 2 ମ୍ୟୁ 1, ଅର୍ଥାତ୍ ସେକେଣ୍ଡ ମିଡ଼ିୟମରୁ ଫାର୍ଷ୍ଟ ମିଡ଼ିୟମକୁ ରେଟା ଯାଉଛି, ଅର୍ଥାତ୍ 2 ମ୍ୟୁ 1। ତାହେଲେ ୟାକୁ କି ଆମେ ଲେଖିପାରିବା 1 by mu 1 2, ଏମିତି ବି ଲେଖିପାରିବା। ଏବେ ଆଇଟା ହେଉଛି ଆଇସି, କାହିଁକି? ଯେତେବେଳେ କ୍ରିଟିକାଲ ଆଙ୍ଗେଲ ସେତେବେଳେ ଆର୍ଟା ହେଇଯିବ 90 ଡିଗ୍ରୀ। ଏବେ ଦେଖ, ଏଠି କ'ଣ ଲେଖା ହେଇଛି ମ୍ୟାଥମେଟିକାଲ ଫର୍ମରେ। ଫାର୍ଷ୍ଟ ଲେଖିବା sin I by sin r equals to 2 mu 1 equals to 1 by 1 mu 2, ଆମେ ଏମିତି ଲେଖିପାରିବା। ଯେତେବେଳେ I equals to IC, ଅର୍ଥାତ୍ ଆଙ୍ଗେଲ ଅଫ୍ the incidence ଯେତେବେଳେ କ୍ରିଟିକାଲ ଆଙ୍ଗେଲ ସହିତ ଇକ୍ୱାଲ ହେବ, ସେତେବେଳେ ଆଙ୍ଗେଲ ଅଫ୍ the refraction ଇଏ କ'ଣ ହେଇଯିବ? 90 ଡିଗ୍ରୀ ହେବ। ଦେନ୍ ଆମେ ପୁଟ୍ କରିବା sin IC by sin 90 degree is equals to 1 by 1 mu 2। ତାହେଲେ 1 mu 2 is equals to 1 by sin IC। ଦେଖ, ଇଏ ଏମିତି ପଳେଇ ଆସିଲା, ଏଇଟା ତଳକୁ ପଳେଇ ଆସିବ। ଆଉ 90 ଡିଗ୍ରୀ ମାନେ ହେଉଛି 1, sin 90 degree value କେତେ? 1। ଏବେ କହିଛି if rare medium is air, then mu 1 equals to 1 ଏବଂ mu 2 equals to mu। ତାହେଲେ ରେୟାର ମିଡ଼ିୟମ ଯଦି ଏୟାର ହେବ, ତାହେଲେ ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସ 1 ହୁଏ। ଆଉ ମ୍ୟୁ 2 ହେଉଛି ଡେନ୍ସର ମିଡ଼ିୟମ ରିଫ୍ରାକ୍ଟିଭ ଇଣ୍ଡେକ୍ସ, ତାକୁ ଆମେ ଆଉ ମ୍ୟୁ 2 କାହିଁ ଲେଖିବା? ତାକୁ ଆମେ ମ୍ୟୁ ଧରିଦେବା। ତାହେଲେ mu equals to 1 by sin IC, ଏଇଟା ହେଇଯିବ mu equals to sin IC। ଦେଖ, 1 ମ୍ୟୁ 2 ମାନେ କ'ଣ? Mu 2 by mu 1 ହେଲା।
ସୋ ଏଟା ହେଉଛି ରିଲେଟିଭ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ, ଏଟା ହେଉଛି ଆବସଲ୍ୟୁଟ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ତାହେଲେ ମ୍ୟୁ ଟୁକୁ ଆମେ ମ୍ୟୁ ଲେଖିଦେବା because of the denser medium refractive index। ଆଉ ଏଟା ହେଇଯିବ ୱାନ୍, ଯେହେତୁ ଏୟାର ଯଦି ହେବ। ତାହେଲେ one mu equals to mu ହେଲା। ତାହେଲେ mu equals to one by sine IC। ଏବେ ତୁମକୁ କ୍ୱେଶ୍ଚନ୍ କେମିତି ଦେବ ଦେଖ। ମନେକର କହିବ ଯେ ଗୋଟେ ମିଡ଼ିୟମ୍ ଅଛି, ଡେନ୍ସର ମିଡ଼ିୟମରୁ ରେୟାର ମିଡ଼ିୟମକୁ ଯାଉଛି। ଯେଉଁ ଡେନ୍ସର ମିଡ଼ିୟମର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ତୁମକୁ ଦେଇଦେଲା ଗିଭେନ୍, ତୁମକୁ କହିଲା ସେଇ ଡେନ୍ସର ମିଡ଼ିୟମରେ କ୍ରିଟିକାଲ ଆଙ୍ଗେଲ କେତେ ହେବ, ଅର୍ଥାତ୍ I sir value କେତେ ହେବ। ତାହେଲେ ଏଇ ଫର୍ମୁଲା ୟୁଜ୍ କରିବା ଏବଂ ଆମେ ଏମିତି କରିବା ଯେ sine IC equals to one by mu। ତାହେଲେ IC equals to କ'ଣ ହେଇଯିବ? Sine inverse one by mu ହେଇଛି। ସୋ ଏଭଳି ଭାବରେ ଆମକୁ ନ୍ୟୁମେରିକାଲ ବି କରିପାରିବା। ସୋ ଦେଖ, ଥିଓରି ଏବଂ ମୁଁ ଏସବୁ ଯାକ କରାଉଛି ଥିଓରି ସଲ୍ୟୁସନ୍, ଆଉ ଏଇ ଥିଓରି ଭଲସେ ଜାଣିଲେ ତମେ ନ୍ୟୁମେରିକାଲ ଭଲସେ କରିପାରିବ। କ୍ଲିୟର ହେଇଛି? ତ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର ଏଟା ହେଉଛି 50। 50ରେ କ'ଣ ଅଛି ଦେଖ। 50ରେ କ୍ୱେଶ୍ଚନ୍ ହେଉଛି ଯେ derive the lens formula for concave and convex। ଦେଖ, କନକେଭ୍ ଆଣ୍ଡ କନଭେକ୍ସ ଯେକୌଣସି ଗୋଟିଏ ଦେବ ତୁମକୁ, হয় କନକେଭ୍ ନହେଲେ କନଭେକ୍ସ ହେଲା। ଏଇ କ୍ୱେଶ୍ଚନର ଆନ୍ସର ହେଉଛି, ଏଇ କ୍ୱେଶ୍ଚନର ତୁମର ନମ୍ବର ହେଉଛି 3 ମାର୍କ। ଏଇଟା ହେଉଛି 3 ମାର୍କରେ ଏମିତି ପଡ଼ିଥାଏ, ପ୍ରିଭିୟସ୍ ଇୟର ଏମିତି ପଡ଼ିଛି ବି। ତ ଦେଖ, ଫାଷ୍ଟ ମୁଁ କନଭେକ୍ସ ପାଇଁକି କରାଇବି, ଦେନ୍ ମୁଁ କନକେଭ୍ ପାଇଁକି କରାଇବି। ଯେକୌଣସି ଗୋଟିଏ ତୁମେ କରିବ, କରିବାକୁ ଦେବ ତୁମକୁ ଫାଇନାଲ୍ ଏକ୍ଜାମରେ ଏବଂ ତା ପାଇଁକି ତୁମକୁ ରହିବ ମାର୍କ ହେଉଛି 3 ମାର୍କ। ତ ଚାଲ ଆରମ୍ଭ କରିବା। ଦେଖ, thin lens formula for convex lens। ଦେଖ, କନଭେକ୍ସ ପାଇଁକି ରିଏଲ୍ ବି ହେଇପାରେ, ଭର୍ଚୁଆଲ ବି ହେଇପାରେ। ଆମେ ରିଏଲ୍ ପାଇଁକି ଧରି ଦେଇକି ଆମେ କରିବା। ଏଠି ତୁମକୁ ଫାଇନାଲ୍ ଏକ୍ଜାମରେ ସେମିତି କିଛି ତୁମକୁ କହିବନି ଯେ ରିଏଲ୍ ପାଇଁକି କି ଭର୍ଚୁଆଲ ପାଇଁକି। ତୁମକୁ ଯଦି ଓନ୍ଲି କହିଲା ଯେ କନଭେକ୍ସ ପାଇଁକି ଲେନ୍ସ ଫର୍ମୁଲା ବାହାର କର, ତାହେଲେ ତୁମେ ରିଏଲ୍, ଭର୍ଚୁଆଲ ଯାହା ବି ତୁମେ ଧରିକି କରିପାରିବ। ତ ଆମେ ଏଠି ଧରିବା ରିଏଲ୍ ଇମେଜ୍। ତାହେଲେ ରିଏଲ୍ ଇମେଜ୍ ଫର୍ମ ହେବ କେତେବେଳେ? ରିଏଲ୍ ଇମେଜ୍ ଫର୍ମ ହେବ ଯେତେବେଳେ ଏଇ ଫୋକସ୍ ଠାରୁ ମାନେ ଏପଟେ ରହିବ, ହେଲା। ଫୋକସ୍ ଠାରୁ ଏପଟେ ଯେତେବେଳେ ରହିବ, ବିୟଣ୍ଡ ଦି ଫୋକସ୍ ଯେତେବେଳେ ଅବଜେକ୍ଟ ରହିବ, ସେତେବେଳେ ଆମର ରିଏଲ୍ ଇମେଜ୍ ହେବ। ଫୋକସ୍ ରହିଲେ ବି ରିଏଲ୍ ଇମେଜ୍ ହେବ ଏବଂ ସେଟା ହେଉଛି ଇନଫାଇନାଇଟ୍ ହେବ। ଆଉ ଫୋକସ୍ ଏବଂ ଅପ୍ଟିକାଲ ସେଣ୍ଟର ଭିତରେ ଯଦି ଅବଜେକ୍ଟ ରହିବ, ତାହେଲେ ସେତେବେଳେ ଭର୍ଚୁଆଲ ଇମେଜ୍ କ୍ରିଏଟ୍ ହୁଏ। ତ ଏଇଟା ହେଉଛି ଫୋକସ୍, ଏଟା ହେଉଛି ଏଫ୍ ଡେସ୍, ଏଟା ହେଉଛି ସି, ଏଟା ହେଉଛି ସି ଡେସ୍। ସି ଏବଂ ଏଫ୍ ଡେସ୍ ଭିତରେ ଯଦି ଅବଜେକ୍ଟ ରହିବ, ତାହେଲେ କ'ଣ ହେବ? ଗୋଟିଏ ହେଉଛି parallel ray after refraction focus ଦେଇକି ଯିବ, another ray passes through the optical center without any deviation। ଏବଂ ସେଇ ଦୁଇଟା ରେ ଯେଉଁଠି ମିଟ୍ କରିବ, ସେଇଠି କ'ଣ କ୍ରିଏଟ୍ ହେବ? ସେଇଠି କ୍ରିଏଟ୍ ହେବ ତୁମର ରିଏଲ୍ ଇମେଜ୍, ହେଲା, ଇନଭର୍ଟେଡ୍ ରିଏଲ୍ ଇମେଜ୍। ଏବେ ଏ ବି କ'ଣ ଟିକେ ଲେଖି ପକାଇବାକୁ ପଡ଼ିବ। ଏ ବିଟା ହେଉଛି ଆମର କ'ଣ? ଅବଜେକ୍ଟ। ଆଉ ଏ ଡେସ୍ ବି ଡେସ୍ ହେଉଛି କ'ଣ? ମ୍ୟାଗ୍ନିଫାଏଡ୍ ଇମେଜ୍। ଏବେ ଏ ଦେଖ, ଆମେ ଏଇଠି ଆମକୁ ଏବେ ଆରମ୍ଭ କରିବା ଏହାର ମେନ୍ ଟେକ୍ନିକ୍। ଟେକ୍ନିକ୍ ହେଉଛି ଯେ A dash B dash O, A dash B dash O, ବୁଝି ହେଉଛି ନା? କେଉଁ ଡାୟାଗ୍ରାମ କଥା କହୁଛି ମୁଁ, କେଉଁ ଟ୍ରାଏଙ୍ଗେଲ କଥା ଏଠି କୁହାଯାଉଛି? A dash B dash O, ଅର୍ଥାତ୍ ଏଇ ଟ୍ରାଏଙ୍ଗେଲ ପାଇଁକି ମୁଁ କହୁଛି। ଏଇ triangle A dash B dash O ଏବଂ ଏ ବି ଓ, ଅର୍ଥାତ୍ ଏଇଟା, ଏଇ ଦୁଇଟା ଦେଖ ସିମିଲାର, ଏଇ ଦୁଇଟା ହେଉଛି ସିମିଲାର। ଯଦି ସିମିଲାର ହେବ, ତାହେଲେ ଏଇ ଦୁଇଟା ଟ୍ରାଏଙ୍ଗେଲର ଯେଉଁ ଆର୍ମର ରେସିଓ ସେ କ'ଣ ହେବ? ଇକ୍ୱାଲ୍ ହେବ। ତାହେଲେ A dash B dash by AB, A dash B dash by AB equals to O B dash by BO, O B dash by BO। ଅର୍ଥାତ୍ ୟାର ଏଇ ପରପେଣ୍ଡିକୁଲାର ଆର୍ମ ଡିଭାଇଡେଡ୍ ବାଇ ୟାର ଏଇ ପରପେଣ୍ଡିକୁଲାର ଆର୍ମ। ଏଟା ହେଉଛି ଇମେଜ୍, ଏଟା ହେଉଛି ଅବଜେକ୍ଟ। ଏଟା ହେଉଛି image distance by object distance, ହେଲା। ଏଟାକୁ 1 ନମ୍ବର ଦେବା। ଏବେ ଦେନ୍ ଦେଖ, ଦେନ୍ କରିବା A dash B dash F, A dash B dash F, A dash B dash ଏଫ୍ଟା ହେଉଛି କ'ଣ ଦେଖ। A dash B dash F ଅର୍ଥାତ୍ ଫୋକସ୍। ଥରେ ଆମେ ଇମେଜ୍ ହାଇଟ୍ ସହିତ ଅପ୍ଟିକାଲ ସେଣ୍ଟରକୁ ନେବା, ଇମେଜ୍ ହାଇଟ୍ ଏବଂ ଅବଜେକ୍ଟ ହାଇଟ୍ ସହିତ ଅପ୍ଟିକାଲ ସେଣ୍ଟରକୁ ନେବା। ଆଉ ଥରେ ଇମେଜ୍ ହାଇଟ୍ ଏବଂ ଅବଜେକ୍ଟ ହାଇଟ୍ ସହିତ ଫୋକସ୍କୁ ନେଇକି ଆମେ ଦୁଇଟା ଟ୍ରାଏଙ୍ଗେଲକୁ କମ୍ପେୟାର କରିବା, ସିମିଲାରିଟି କରି କରିବା। ଏବେ ଏମ୍ ଓ ଏବଂ ଏଫ୍ ନେବା। ଏମ୍ ଓ ଏଫ୍ କାହିଁକି ଏମ୍ ଓ ନେଲେ ନା, ଏମ୍ ଓ ଆଉ ଏ ବି ଦେଖ ଇକ୍ୱାଲ୍, ଅର୍ଥାତ୍ ଏଟା ଏ ବି ଏଫ୍ ଆମେ କହିପାରିବା। ତାହେଲେ A dash B dash F ଏବଂ ଏମ୍ ଓ ଏଫ୍ ଏଟା ହେଇଯିବ କ'ଣ? ଆର୍ ସିମିଲାର। ଏଇ ଦୁଇଟା ଯଦି ସିମିଲାର ହେବ, ତାହେଲେ ଆମେ କ'ଣ କରିପାରିବା ଦେଖ। ଆମେ କରିପାରିବା କି ଯେ A dash B dash by M O, A dash B dash by M O equals to F B dash by F O, ହେଲା। ଏଟାକୁ କରିପାରିବା F B dash by O F। ଏବେ ଏମ୍ ଓ ମାନେ ଏ ବି, ଏମ୍ ଓ ମାନେ କ'ଣ? ଏମ୍ ଓ ମାନେ କ'ଣ? ଏ ବି। ତାହେଲେ ଏମ୍ ଓ ଜାଗାରେ ଏ ବି ପୁଟ୍ କରିବା। ତାହେଲେ ଏମ୍ ଓ ଜାଗାରେ ଯେତେବେଳେ ଏ ବି ପୁଟ୍ କରିବା, ତାହେଲେ A dash B dash by AB equals to F B dash by O F ହେବ। ତାହେଲେ ଆମକୁ ମିଳିଲା କ'ଣ ନା A dash B dash 2 ନମ୍ବର ଇକ୍ୱେସନରେ ମିଳିଲା। 1 ନମ୍ବର ଇକ୍ୱେସନରେ ବି A dash B dash by AB ମିଳିଛି। ତାହେଲେ ଏଇ ଦୁଇଟାକୁ ଆମେ ଇକ୍ୱେଟ୍ କରିବା, ଅର୍ଥାତ୍ 1 ନମ୍ବର ଇକ୍ୱେସନ୍ ଏବଂ 2 ନମ୍ବର ଇକ୍ୱେସନ୍ ଆମକୁ ମିଳିବ this equals to this. Okay, then ଦେଖ, from equation 1 and 2 we get that OB dash by BO equals to F B dash by OF, F B dash by OF. ଏବେ F B dash ର ଭ୍ୟାଲୁ କେତେ? F B dash ଦେଖ, F B dash ର ଭ୍ୟାଲୁ କେତେ ଆମେ ଜାଣିନୁ, ବଟ୍ ଆମେ ଜାଣିଛୁ O B dash କେତେ ନା V, ଏଟା ହେଉଛି ଅବଜେକ୍ଟ ଡିଷ୍ଟାନ୍ସ। OF କେତେ ନା F। ତାହେଲେ F B dash ମାନେ ଆମେ କରିପାରିବା କି O B dash minus OF ମାନେ V minus F। ଆଉ O B ଟା ହେଉଛି କ'ଣ? ଏଟା ହେଉଛି ଅବଜେକ୍ଟ ଡିଷ୍ଟାନ୍ସ U। ଆଉ U ଟାକୁ ଯଦି ସାଇନ୍ କନଭେନସନରେ ପକେଇଦେବା, U ଟା ହେଇଯିବ ନେଗେଟିଭ, F ଟା ପଜିଟିଭ, V ଟା ପଜିଟିଭ। ତ ସାଇନ୍ କନଭେନସନ୍ ପୁଟ୍ କରିବା ଯେ ଅବଜେକ୍ଟ ଡିଷ୍ଟାନ୍ସ ହେଉଛି କେତେ? ବି ହେଉଛି minus U, image distance O B dash ହେଉଛି ପ୍ଲସ୍ ଭି, ଆଉ focal length F OF equals to plus F put କରିବା। ଓ ବି ଡେସ୍ ମାନେ ହେଉଛି ଭି, ଦେଖ O B dash V, B O minus U, minus U। ଏବେ O B dash ମାନେ ହେଉଛି ପ୍ଲସ୍ ଭି, ଓ ଏଫ୍ ହେଉଛି plus F divided by OF ମାନେ ହେଉଛି ଏଫ୍। ଏବେ ଜଷ୍ଟ ସିମ୍ପଲ୍ ଆମେ କ'ଣ କରିବା? ମଲ୍ଟିପ୍ଲିକେସନ୍ କରିବା ଏବଂ ମଲ୍ଟିପ୍ଲିକେସନ୍ କଲେ ଆମକୁ ମିଳିବ UV equals to UF minus VF ମିଳିଲା। Dividing both side UVF, UVF ଦେଇକି ଆମେ ବୋଥ୍ ସାଇଡ୍ ଡିଭାଇଡ୍ କରିଦେବା। ଡିଭାଇଡ୍ କରିଦେଲେ କ'ଣ ମିଳିବ? ଏଇଟା UV ଅଛି, ତାହେଲେ 1 ବାଇ ଏଫ୍ ପଳେଇ ଆସିବ। ଆଉ ଏଇଟା ହେଉଛି UF ଅଛି, ତାହେଲେ 1 ବାଇ ଭି ପଳେଇ ଆସିବ। ଏଇଟା VF ଅଛି, 1 ବାଇ you ପଳେଇ ଆସିବ। And this is our required expression and this is the formula for lens formula for a convex lens. Okay, ବାସ୍ ଏତିକି ତୁମେ ଲେଖିଲେ ଫୁଲ୍ ମାର୍କସ୍ ତୁମକୁ ମିଳିବ ଏବଂ ଜଷ୍ଟ ଯେଉଁ ତରିକା ତୁମକୁ ମୁଁ ବତେଇଲି, ସେମ୍ ତରିକାରେ ତୁମେ ଫାଇନାଲ୍ ଏକ୍ଜାମ୍ରେ କରିବ। ଭଲସେ ତୁମକୁ ରେ ଡାଇଗ୍ରାମ ଭଲସେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ରେ ଡାଇଗ୍ରାମ ହେଉଛି ମଷ୍ଟ। ରେ ଅପ୍ଟିକ୍ସ ମାନେ ହେଉଛି ଅପ୍ଟିକ୍ସରେ ରେ ଡାଇଗ୍ରାମ ଭଲସେ ଦେବାକୁ ପଡ଼ିବ ଏବଂ ଏଇ ଏରୋ ସାଇନ୍ ଦେବାକୁ ପଡ଼ିବ, ହେଲା। ପିଲାମାନେ ଏଇ ଏରୋ ସାଇନ୍ ଦେବାକୁ ଛାଡ଼ି ଯାଆନ୍ତି, ଭୁଲି ଯାଆନ୍ତି। ତ ଏଇ ଏରୋ ସାଇନ୍ ତୁମେମାନେ ଭଲସେ ଆକୁ ପ୍ରାକ୍ଟିସ୍ କର କପିରେ, ହେଲା। ଦେନ୍ ଫାଇନାଲ୍ ଏକ୍ଜାମକୁ ଯିବ, ନହେଲେ ମନେ ପଡ଼ିବନି, ହେଲା। ଫାଇନାଲ୍ ଏକ୍ଜାମରେ ଯେତେ ପଢ଼ିଗଲେ ବି ମନେ ପଡ଼ିବନି। Practice must. Next question ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 51, ନା 50ର ସେକେଣ୍ଡ ପାର୍ଟ। ଅର୍ଥାତ୍ ଯଦି ତୁମକୁ କନଭେକ୍ସ ନ ଦେଇକି କନକେଭ୍ କହିଲା, ତାହେଲେ ସେତେବେଳେ କ'ଣ କରିବା? ଯଦି କନକେଭ୍ କହିବ, ତାହେଲେ ତା ପାଇଁକି ଆମେ କନକେଭ୍ ଏମିତି କରିବା। ଆଉ କନକେଭ୍ରେ ସବୁବେଳେ ଭର୍ଚୁଆଲ ଇମେଜ୍ ତିଆରି ହୁଏ। ଯେକୌଣସି ପୋଜିସନରେ ଅବଜେକ୍ଟ ଥାଉ ନା କାହିଁକି, ଆମକୁ ସବୁବେଳେ କ'ଣ ମିଳେ ନା ଭର୍ଚୁଆଲ ଅବଜେକ୍ଟ ମିଳେ। ତ ମନେକର ଯେକୌଣସି ଗୋଟେ ପୋଜିସନରେ ଅବଜେକ୍ଟ ଅଛି ଏ ବି, ତାହେଲେ ଏମିତି ପାରାଲାଲ ଆସିଲା। ପାରାଲାଲ ଆସିଲା ପରେ ସେଟା ଫୋକସ୍ ଠାରୁ ଆସୁଛି ବୋଲି ଆମକୁ ଲାଗିବ, ଅର୍ଥାତ୍ ଡାଇଭର୍ଜ ହେବ। ନେକ୍ସଟ ଆଉ ଗୋଟିଏ ରେ ଅପ୍ଟିକାଲ ସେଣ୍ଟର ଦେଇକି ପାସ୍ ହେବ ୱିଦାଉଟ୍ ଏନି ଡେଭିଏସନ୍। ସେଇ ଦୁଇଟା ରେ ଯେଉଁଠି କଟ୍ କରିବ, ସେଇଟା ହେଉଛି ଆମର କ'ଣ? Object image. ଏବେ ଇମେଜଟା ଯେହେତୁ ଆକ୍ଚୁଆଲି କଟ୍ ହେଉନି, ଡଟେଡ୍ ଲାଇନ୍ କଟ୍ ହେଇଛି, ତାର ମାନେ ଏଇଟା ହେବ କ'ଣ? Virtual image. ଏବଂ ଏଇଟା ହେଉଛି ଇମେଜ୍ ଡିଷ୍ଟାନ୍ସ, ଏଇଟା ହେଉଛି ଫୋକାଲ ଲେନ୍ଥ, ଏଇଟା ହେଉଛି U। U, F and V concave ପାଇଁକି ସବୁଯାକ ହେଉଛି ନେଗେଟିଭ୍। ଅର୍ଥାତ୍ ଏ ବି କ'ଣ ଲେଖିବା କହିବା object, A dash B dash କ'ଣ ଭର୍ଚୁଆଲ ଇରେକ୍ଟ ଏବଂ ଡିମିନିସ୍ ଇମେଜ୍। ୟା ଦେହରେ ବି ସେଇ ସେମ୍ କେସ୍ କରିବା। କ'ଣ କରିବା ନା ଏ ବି ଆଉ ହେଉଛି ଓ ଆଉ ଏ ଡେସ୍ ବି ଡେସ୍ ଓ। ତ A dash B dash O ଏବଂ ଏ ବି ଓ, ୟାଠାରୁ ଆମେ କ'ଣ କରିପାରିବା ନା A dash B dash by AB equals to B dash O by BO, B dash O by BO। ଏଇଟା ହେଉଛି 1 ନମ୍ବର ଇକ୍ୱେସନ୍। ବାସ୍, ସେକେଣ୍ଡ ଆମେ କ'ଣ କରିବା ଯେ ସିମିଲାରଲି ଆମେ କରିବା ଯେ ଏମ୍, ରୁହ, ଏଇଟା କ'ଣ କରିବା କହିଲ ଯେ A dash B dash F ଆଉ MOF, A dash B dash F ଆଉ MOF। Okay, ତ A dash B dash F ଏବଂ MOF ଠାରୁ ଆମେ କ'ଣ କରିପାରିବା ନା A dash B dash by MO, A dash B dash by MO equals to କ'ଣ? A dash B dash by MO equals to F B dash by FO, F B dash by FO। କଥା କ୍ଲିୟର ହେଇଛି? ଏବେ MO ମାନେ ହେଉଛି ଏ ବି, ତାହେଲେ A dash B dash by AB equals to F B dash by FO। ତାହେଲେ ଇକ୍ୱେସନ୍ 2 ଏବଂ ଇକ୍ୱେସନ୍ 1ରୁ ଆମକୁ ମିଳିଲା A dash B dash by AB, A dash B dash by AB। ଏବେ ୟାକୁ ଏବଂ ୟାକୁ ଆମେ କ'ଣ କରିବା? ଇକ୍ୱାଲ୍ କରିବା। ଯଦି ୟାକୁ ଇକ୍ୱାଲ୍ କରିବା, ତାହେଲେ କ'ଣ ମିଳିବ ଦେଖ, B dash O by BO equals to F B dash by FO। ଏବେ ଏଫ୍ ବି ଡେସ୍ର ଭ୍ୟାଲୁ କେତେ? ଏଫ୍ ବି ଡେସ୍ର ଭ୍ୟାଲୁ ଆମକୁ ଜଣା ନାହିଁ, ବଟ୍ ଆମକୁ ଜଣା ଏଫ୍ ଓ ଜଣା ଆଉ ବି ଡେସ୍ ଓ ଜଣା। ତାହେଲେ FO minus B dash O କଲେ ଆମକୁ ଏଫ୍ ବି ଡେସ୍ ମିଳିବ, ଅର୍ଥାତ୍ ଏଫ୍ ମାଇନସ୍ ଭି।
କଲେ ଆମକୁ ଏଫ୍ ବି ଡେସ୍ ମିଳିବ। ଏବେ ସାଇନ୍ କନଭେନସନ୍ ପୁଟ୍ କରିବା। ସବୁ ଯାକ ହେଉଛି ନେଗେଟିଭ୍। ବି ଓ ହେଉଛି object distance minus U, B dash O ହେଉଛି image distance minus V, F O ହେଉଛି ଫୋକାଲ ଲେନ୍ଥ ମାଇନସ୍ ଏଫ୍। ଏବେ ପୁଟ୍ କରିବା। B dash O, B dash O ମାନେ ମାଇନସ୍ ଭି, ବି ଓ ମାନେ ହେଉଛି କ'ଣ? Minus U, F O ହେଉଛି ମାଇନସ୍ ଏଫ୍ ଆଉ minus of the B dash O, B dash O ମାନେ ହେଉଛି ମାଇନସ୍ ଭି। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ଭି ହେଇଯିବ ଆଉ ଏଫ୍ ହେଉଛି ମାଇନସ୍ ଏଫ୍। ଏବେ ୟାକୁ ସିମ୍ପ୍ଲିଫିକେସନ୍ କରିବା ଏବଂ ସିମିଲାରଲି ୟୁ ଭି ଏଫ୍ ଦେଇକି ଡିଭାଇଡ୍ କରିବା। ଆମକୁ ମିଳିବ କ'ଣ? 1 by F equals to 1 by V minus 1 by U, and this prove the thin lens formula for concave lens, okay? So ଭଲସେ ୟାକୁ ପ୍ରାକ୍ଟିସ୍ କରିବ, ଭଲସେ ୟାକୁ କପିରେ ଲେଖିଦେଇଥାଅ। ଆଣ୍ଡ ଡାୟାଗ୍ରାମ ଯେଉଁ ରେ ଡାୟାଗ୍ରାମ, ଇଏ ହେଉଛି ଖୁବ୍ ଇମ୍ପୋର୍ଟାଣ୍ଟ, ୟାକୁ ଭଲସେ ପ୍ରାକ୍ଟିସ୍ କରିବ। ଇଏ ହେଉଛି 3 ମାର୍କ ହେଲା। ତୁମକୁ କ୍ୱେଶ୍ଚନ୍ ଦୁଇଟା ଦେବନି, ଯେକୌଣସି ଗୋଟିଏ ଦେବ ଯେ କନକେଭ୍ ପାଇଁକି ଲେନ୍ସ ଫର୍ମୁଲା କି କନଭେକ୍ସ ପାଇଁକି ଲେନ୍ସ ଫର୍ମୁଲା ତୁମେ ବାହାର କର, ହେଲା। ଯେକୌଣସି ତୁମେ ଗୋଟିଏ କରିବ, ମୁଁ ଦୁଇଟା କରିଦେଇଛି। ଯେକୌଣସି ଗୋଟିଏ ତୁମକୁ ଫାଇନାଲ୍ ଏକ୍ଜାମରେ ପଚାରିବ। ଭଲସେ ୟାକୁ ପ୍ରାକ୍ଟିସ୍ କରିକି ଭଲସେ ଲେଖିବ, ଫୁଲ୍ ମାର୍କସ୍ ତୁମକୁ ଅତି ଅବଶ୍ୟ ମିଳିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି question number 51: derive the resultant focal length when two lenses in contact. ଦୁଇଟା ଲେନ୍ସ ଯେତେବେଳେ କଣ୍ଟାକ୍ଟରେ ରହିବ, ସେତେବେଳେ ତାର ରେଜଲ୍ଟାଣ୍ଟ ଫୋକାଲ ଲେନ୍ଥ କ'ଣ ହେବ, ହେଲା। ଏବଂ ସିମିଲାର କ୍ୱେଶ୍ଚନ୍ ରହିପାରେ ଯେ ଦୁଇଟା ଲେନ୍ସ ଯେତେବେଳେ କଣ୍ଟାକ୍ଟରେ ରହିବ, ସେତେବେଳେ ତାର ରେଜଲ୍ଟାଣ୍ଟ ପାୱାର କେତେ ହେବ, ତାକୁ ବି ଆମେ କରିପାରିବା। ଏଇ ସେମ୍ କ୍ୱେଶ୍ଚନ୍ ହେଲା, ସେମ୍ କ୍ୱେଶ୍ଚନ୍ ତୁମକୁ ମୁଁ ଦେଖେଇଦେବି ଟ୍ରିକ୍, ତୁମେ କରିପାରିବ। ଏମିତି କ୍ୱେଶ୍ଚନ୍ ସଲ୍ଭ କରିସାରିଲା ପରେ ଆମେ ବହୁତ ନ୍ୟୁମେରିକାଲ ବି କରିପାରିବା। ମନେକର ଦୁଇଟା ଲେନ୍ସ କଣ୍ଟାକ୍ଟରେ ଅଛି, ତାହେଲେ ତାର ଫୋକାଲ ଲେନ୍ଥ ଦେଇଦେଇଛି, ତାହେଲେ ରେଜଲ୍ଟାଣ୍ଟ ଫୋକାଲ ଲେନ୍ଥ କେତେ ହେବ? ଏମିତି ସିମିଲାରଲି ପାୱାର ଦେଇଦେଇଛି, ତୁମକୁ କହିବ ରେଜଲ୍ଟାଣ୍ଟ ପାୱାର କେତେ ହେବ। ସିମିଲାରଲି ଆମେ କରିପାରିବା। ତ ଦେଖ, ଚାଲ ଆଗେ ଥିଓରି ପଢ଼ିଦେବା, ଦେନ୍ ମୁଁ ତୁମକୁ କହୁଛି ନ୍ୟୁମେରିକାଲ କେମିତି କରିବ। ତ ମନେକର ଏଇଟା ହେଉଛି ଗୋଟେ L1 lens, ଏଇଟା ହେଉଛି ଗୋଟେ L2 lens ଏବଂ ଏଇ ଦୁଇଟି ହେଉଛି କନଭେକ୍ସ, ହେଲା। ହେଇପାରେ ଗୋଟିଏ କନଭେକ୍ସ, ଗୋଟିଏ କନକେଭ୍, ଦୁଇଟା କନକେଭ୍, ହେଲା। ସୋ ଅବଜେକ୍ଟ ମନେକର ଏଇ ଓ ପଏଣ୍ଟରେ ଅଛି। ଆଚ୍ଛା, ମୁଁ ଦେଖ ଏଠି କ'ଣ ଲେଖା ହେଇଛି, ସାଙ୍ଗେ ସାଙ୍ଗେ ମୁଁ ପଢ଼ି ବି ଦେଉଛି, କହି ବି ଦେଉଛି। As shown in the figure, let L1 ଏବଂ L2 be the two thin lenses of the focal length f1 and f2 respectively, placed coaxially with contact each other. O ହେଉଛି ଏ ପଏଣ୍ଟ ଅବଜେକ୍ଟ, OC1 ହେଉଛି କ'ଣ? ଅବଜେକ୍ଟ ଡିଷ୍ଟାନ୍ସ, ହେଲା। ଏବେ ମନେକର ଯେ L2 lens ନାହିଁ। ଯଦି L2 lens ନ ରହିବ, ତାହେଲେ L1 ପାଇଁକି ଇମେଜ୍ ତିଆରି ହେବ I ଡେସ୍ ପଏଣ୍ଟରେ। ତାହେଲେ C1 ଏବଂ I ଡେସ୍ ୟାକୁ ଆମେ କହିପାରିବା image distance for the L1 lens. ତାହେଲେ ଲେନ୍ସ ଫର୍ମୁଲା ଅନୁସାରେ, ଲେନ୍ସ ଫର୍ମୁଲା କ'ଣ? ଲେନ୍ସ ଫର୍ମୁଲା କହୁଛି ଯେ 1 by F equals to 1 by V minus 1 by U. ତାହେଲେ ୟା ପାଇଁକି ଫର୍ମୁଲା ହେଇଯିବ 1 by F1 equals to 1 by V dash, କାହିଁକି ନା ଇମେଜ୍ ଡିଷ୍ଟାନ୍ସ ହେଉଛି ଭି ଡେସ୍ ଆଉ ଅବଜେକ୍ଟ ଡିଷ୍ଟାନ୍ସ ହେଉଛି U, so minus 1 by U. So ଏଇଟା ଆମକୁ ମିଳିଲା 1 ନମ୍ବର ଇକ୍ୱେସନ୍। 2 ନମ୍ବର ଇକ୍ୱେସନ୍ରେ ଦେଖ, I dash acts as virtual object. I ଡେସ୍ଟା କେମିତିଆ ଆକ୍ଟ କରିବ? ଭର୍ଚୁଆଲ ଅବଜେକ୍ଟ ଭଳିଆ କାମ କରିବ। କାହା ପାଇଁକି ନା ଲେନ୍ସ ଟୁ ପାଇଁକି। ଏବେ ଯଦି ଲେନ୍ସ ଟୁ କନସିଡର କରିବା ଏବଂ ଲେନ୍ସ ୱାନ୍ ନାହିଁ ବୋଲି ଆମେ କନସିଡର କରିବା, ତାହେଲେ ଏଇ ଲେନ୍ସ ଟୁ ପାଇଁକି I ଡେସ୍ରେ ଯେଉଁ ଇମେଜ୍ ତିଆରି ହେଇଥିଲା ଏଇ ଓ ପାଇଁକି ଏବଂ ଲେନ୍ସ L1 ପାଇଁକି, ସେଇ ଇମେଜଟା L2 ପାଇଁକି ଭର୍ଚୁଆଲ ଅବଜେକ୍ଟ ଭଳିଆ କାମ କରିବ ଏବଂ ଫାଇନାଲ ଇମେଜଟା ତିଆରି ହେବ କେଉଁଠି? ଆଇରେ। ତାହେଲେ ୟା ପାଇଁକି ଅବଜେକ୍ଟ ଡିଷ୍ଟାନ୍ସ ହେଇଯିବ ୟୁ ହେଇଯିବ ଭି ଡେସ୍ ଆଉ ଫାଇନାଲ ଇମେଜ ଡିଷ୍ଟାନ୍ସ ହେଇଯିବ ଭି ହେଇଯିବ। କଥା କ୍ଲିୟର ହେଇଛି? ତାହେଲେ ଏଇ ଯେ C2 I equals to V ହେଇଛି, ଅର୍ଥାତ୍ C2 I ହେଉଛି final image distance V, okay? Then ଦେଖ, ଲେନ୍ସ ଫର୍ମୁଲା ଇଏ କହୁଛି ଯେ 1 by F2 equals to, ତାହେଲେ କ'ଣ ହେଇଯିବ? 1 by V minus 1 by V dash, କାହିଁକିନା ୱାନ୍ ବାଇ ଭି ହେଉଛି ତାର ଇମେଜ୍ ଡିଷ୍ଟାନ୍ସ ଆଉ ଅବଜେକ୍ଟ ଡିଷ୍ଟାନ୍ସ ହେଉଛି କ'ଣ? ଅବଜେକ୍ଟ ଡିଷ୍ଟାନ୍ସ ହେଉଛି V dash, so 1 by V dash. Equation 1 ଏବଂ ଇକ୍ୱେସନ୍ ଟୁ ୟାକୁ ଯଦି ଆମେ ମିଶାଇଦେବା, ଇକ୍ୱେସନ୍ ୱାନ୍ ଏବଂ ଇକ୍ୱେସନ୍ ଟୁକୁ ଯଦି ମିଶାଇଦେବା, ତାହେଲେ ଆମକୁ ମିଳିବ 1 by F1 plus 1 by F2 equals to, ଦେଖ କଟିଯିବ, ୱାନ୍ ବାଇ ଭି ଡେସ୍ ଆଉ ୱାନ୍ ବାଇ ଭି ଡେସ୍ କଟିଯିବ, so 1 by V minus 1 by U ଏତିକି ଆମକୁ ରହିବ। ଏବେ ଦେଖ, ମନେକର ଏଇ ଦୁଇଟା ଲେନ୍ସ ୟା ଏବସେନ୍ସରେ ମନେକର ଗୋଟିଏ ସିଙ୍ଗଲ ଲେନ୍ସ ଅଛି, ଗୋଟିଏ ସିଙ୍ଗଲ ଲେନ୍ସ ଏଭଳି ଭାବରେ ଅଛି। ତାହେଲେ ଏଇ ସିଙ୍ଗଲ ଲେନ୍ସ ଯଦି ତୁମେ କନସିଡର କରିବ, ତାହେଲେ ସିଙ୍ଗଲ ଲେନ୍ସର ଫୋକାଲ ଲେନ୍ଥ କେତେ ହେବ? ଏଫ୍। ୟାର ଫୋକାଲ ଲେନ୍ଥ କେତେ ଥିଲା? F1 ଥିଲା। ୟାର ଫୋକାଲ ଲେନ୍ଥ F2 ଥିଲା। ଏବଂ ଏଇ ସିଙ୍ଗଲ ଲେନ୍ସର ଫୋକାଲ ଲେନ୍ଥ ଯଦି ଏଫ୍ ହେବ, ତାହେଲେ ଆମେ କ'ଣ ଲେଖିପାରିବା? ତାହେଲେ ଆମେ ଲେଖିପାରିବା କି ଯେ 1 by F equals to 1 by V minus 1 by U, ଯେହେତୁ ତାର ଇମେଜ୍ ଡିଷ୍ଟାନ୍ସଟା ହେଉଛି କ'ଣ? ଭି ଏବଂ ଅବଜେକ୍ଟ ଡିଷ୍ଟାନ୍ସଟା ୟୁ ଥିଲା। ଏଇଟା ହେଉଛି ଇନିସିଆଲ ଅବଜେକ୍ଟ ପୋଜିସନ୍, ଏଇଟା ହେଉଛି ଫାଇନାଲ ଇମେଜ୍ ପୋଜିସନ୍।
ତାହେଲେ 1 by F equals to 1 by V minus 1 by U। ଏବେ ଦେଖ, ଇକ୍ୱେସନ୍ 3 ଏବଂ 4କୁ ଯଦି ଆମେ କମ୍ପେୟାର କରିବା, ତାହେଲେ ଦେଖ, ଏପଟେ ଦେଖ ଇକ୍ୱାଲ୍ ହେଇଯାଇଛି, ତାହେଲେ ଏପଟେ ବି ଇକ୍ୱାଲ୍ ହେବ, ଅର୍ଥାତ୍ 1 by F equals to 1 by F1 plus 1 by F2 ହେବ। କ୍ଲିୟର ହେଇଛି? ସୋ ଏଇଟା ହେଉଛି ଆମର ଫାଇନାଲ୍ ଏକ୍ସପ୍ରେସନ୍। ଏତିକି ଆମକୁ କରିବାର ଅଛି। ଆଉ ଟିକେ ଏକ୍ସଟ୍ରା ଖାଲି ଜାଣି ନେଇଥାଉ ଯେ ଜାଣିଲେ ଆମକୁ କିଛି ନ୍ୟୁମେରିକାଲ ପାଇଁକି ହେଲ୍ପଫୁଲ୍ କରିବ। ଯେମିତି ଆମେ କ'ଣ ଜାଣିଛୁ, ପାୱାର କ'ଣ ନା ପିଲେ, ପାୱାର ହେଉଛି ୱାନ୍ ବାଇ ଫୋକାଲ ଲେନ୍ଥ ହେଲା। ତ ପାୱାର ଯଦି ୱାନ୍ ବାଇ ଫୋକାଲ ଲେନ୍ଥ ହେବ, ତାହେଲେ one by F ମାନେ କ'ଣ? ଯେଉଁ କମ୍ବିନେସନଟା ହେଲା, ସେ କମ୍ବିନେସନର ପାୱାର ଇକ୍ୱାଲ୍ସ ଟୁ ଯେଉଁ ସିଙ୍ଗଲ ସିଙ୍ଗଲ ଦୁଇଟା ଲେନ୍ସ ଲାଗିଛି ତାହାର ଇଣ୍ଡିଭିଜୁଆଲ ପାୱାର, ଅର୍ଥାତ୍ P1 plus P2। ତାହେଲେ P equals to P1 plus P2। ୟାକୁ ବି ତୁମେ ଜାଣିଲ। ଏବେ ନେକ୍ସଟ ହେଉଛି, ଯଦି ଏନ୍ ଲେନ୍ସ ରହିବ ଇନ୍ କଣ୍ଟାକ୍ଟ, ଦୁଇଟା କି ତାଠାରୁ ଅଧିକା ଯଦି ରହିବ, ତାହେଲେ ଆମେ ଲେଖିପାରିବା 1 by F equals to 1 by F1 plus 1 by F2 plus ଏମିତି 1 by Fn। Equivalent power ସେତେବେଳେ ହେଇଯିବ P equals to P1 plus P2 plus dot dot ଏମିତି। ଏବେ ନ୍ୟୁମେରିକାଲ କେମିତି ଥାଏ ଦେଖ। ମନେକର ତୁମକୁ ଦୁଇଟା ଲେନ୍ସ ଦେଇଛି, ଗୋଟେ ହେଉଛି ମନେକର କନକେଭ୍ ଆଉ ଗୋଟେ ହେଉଛି କନଭେକ୍ସ ହେଲା। ଦୁଇଟା କନଭେକ୍ସ ବି ହେଇପାରେ, ଦୁଇଟା କନକେଭ୍ ବି ହେଇପାରେ, ଗୋଟେ କନଭେକ୍ସ ଗୋଟେ କନକେଭ୍ ହେଇପାରେ। କନକେଭ୍ ହେଲେ ଫୋକାଲ ଲେନ୍ଥ ହେଉଛି ନେଗେଟିଭ୍, କନଭେକ୍ସ ହେଲେ ଫୋକାଲ ଲେନ୍ଥ ହେଉଛି ପଜିଟିଭ୍। ଏବେ ୟା ପାଇଁକି ତୁମକୁ ମନେକର F1 ଏବଂ F2 ତୁମକୁ ଦେଇଦେଲା, ତୁମକୁ କହିବ ଯେ ତାର ଇକ୍ୱିଭାଲେଣ୍ଟ ଫୋକାଲ ଲେନ୍ଥ ବାହାର କର। ତାହେଲେ କ'ଣ ଫର୍ମୁଲା ନା 1 by F equals to 1 by F1 plus 1 by F2, F1 F2 given, ତା ଦେହରୁ ଏଫ୍ ତୁମେ ବାହାର କରିଦେବ ହେଲା। ତୁମକୁ କହିବ ଯେ ଫୋକାଲ ଲେନ୍ଥ ଦେଇଛି ଯେ ଏଇ କମ୍ବିନେସନର ପାୱାର ବାହାର କର। ତାହେଲେ ୱାନ୍ ବାଇ, ତାହେଲେ ପାୱାର ହେଉଛି କ'ଣ? P equals to P1 plus P2। ଏବେ P1 କ'ଣ? P1 ହେଉଛି 1 by F1 plus 1 by F2। ଏବେ F1 F2 value ଦେଇଛି, ପୁଟ୍ କରିବ ଏବଂ ଫାଇନାଲ୍ ଆନ୍ସର୍ ଆମକୁ ମିଳିଯିବ। ଆଉ ସବୁବେଳେ ତୁମେ ମନେ ରଖିଥିବ, ପାୱାରଟା ଡାୟାପ୍ଟାରରେ হয় ଏବଂ ଫୋକାଲ ଲେନ୍ଥଟା ସେଣ୍ଟିମିଟର ଦେଇଥିବ, ତାକୁ ଆମେ ମିଟରକୁ କନଭର୍ଟ କରିନେବା। ଓକେ, ବାସ୍ ଏଇଭଳି ନ୍ୟୁମେରିକାଲ ଥାଏ ଏବଂ ଇଜି। ଏଇଭଳି ନ୍ୟୁମେରିକାଲ ବହୁତ ଇଜିଲି ତୁମେ କରିପାରିବ ହେଲା। ସୋ ଆଜି ଏତିକି। ସୋ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ୟୁନିଟ୍, ଏଟା ହେଉଛି 6 ତ ୟୁନିଟ୍ 7ର ଅଲ୍ ଥିଓରି କ୍ୱେଶ୍ଚନର 2 ଏବଂ 3 ମାର୍କ କ୍ୱେଶ୍ଚନର ସଲ୍ୟୁସନ୍ ନେଇକି। I Hope ଭିଡ଼ିଓଟି ହେଲ୍ପଫୁଲ୍ ହେବ ଅଲ୍ ଅଫ୍ you. Show ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଅତି ଅବଶ୍ୟ ଗୋଟେ ଲାଇକ୍ କରିବ। ତ ଚାଲ, ଆଜି ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। Have a good day, take care, bye bye.